ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ କ'ଣ ପାଇଁ ଦେଇପାରୁନି? ସେ ମୋଦି ଏକା ଜାଣେ। ତାଙ୍କର ସବୁ ହେଡ୍ ହେଲା ମୋଦି। ମୋଦି ବାବୁ ଯାହା କରିବେ କରିବେ।
ଆଜି ପିଆଜ ଏଠି ଶସ୍ତା ଅଛି, 30 ଟଙ୍କା ବୋଲି ଆସିଥିଲୁ। କଂଗ୍ରେସ ତରଫରୁ, ବାହିନୀପତି ତରଫରୁ ଦେଉଛନ୍ତି 30 ଟଙ୍କା ଲେଖେ କେଜି। ଆଉ ମାର୍କେଟରେ ତ 60 ଟଙ୍କା ଅଛି, ସେଟା ପାଇଁ ଆସିଥିଲୁ। ବାହିନୀପତି କଂଗ୍ରେସ, ସେଟା ପାଇଁ ଆସିଥିଲୁ।
ପରିବା ଦର ବୃଦ୍ଧି ହେବା ପରେ ଏବେ ଖାଉଟିଙ୍କୁ କନ୍ଦାଉଛି ପିଆଜ। ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଢ଼ା ଦରରେ ପିଆଜ କିଣିବା ବେଳକୁ ଗ୍ରାହକଙ୍କ ଆଖିରୁ ପାଣି ବାହାରି ଯାଉଛି। ତେବେ ବର୍ଦ୍ଧିତ ଦରକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ମିନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ପିଆଜ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ କରାଯାଇଛି। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରର କଂଗ୍ରେସ ଭବନ ସମ୍ମୁଖରେ ଏକ ନିଆରା ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଜନସାଧାରଣଙ୍କୁ ପିଆଜ କିଲୋ 30 ଟଙ୍କାରେ ବିକ୍ରି କରାଯାଇଛି। ଏହିଭଳି ପିଆଜ କିଲୋ 30 ଟଙ୍କାରେ ବିକ୍ରି କରି ଜନସାଧାରଣଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସଚେତନତା କରାଯାଉଛି ବୋଲି ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ମିନାକ୍ଷୀ ବାହିନୀପତି ସୂଚନା ଦେଇଛନ୍ତି।
କୋରାପୁଟ ମହିଳା ସଭାପତି ଆଜି କୋରାପୁଟ ଜିଲ୍ଲାରେ ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଆଜି ମହିଳାମାନେ ସଚେତନ ହେବାକୁ ଚେଷ୍ଟା କରିଛନ୍ତି, ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଦୁଇ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାର ଯେଉଁଭଳି ଭାବରେ ମହିଳାମାନଙ୍କର, ସାଧାରଣ ବର୍ଗର ମହିଳାମାନଙ୍କୁ ପେଟକୁ ଲାତ ମାରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଖାଦ୍ୟ ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି ଏବଂ ପିଆଜ ରେଟ୍ ଯେଉଁଭଳି ଭାବରେ ହୁ ହୁ ରେଟ୍ ବଢ଼ୁଛି, ତା ସହିତ ତେଲ ଦେଖନ୍ତୁ, ଡାଲି ଦେଖନ୍ତୁ, ଚାଉଳ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ର ରୋଷେଇ ଘରକୁ ଗଲେ ମାଆମାନେ ବହୁତ ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି ତାଙ୍କ ପରିବାରକୁ ବଞ୍ଚିବା ପାଇଁ। ତେଣୁ ଆଜି ମହିଳା ସଭାପତି କୋରାପୁଟ ଜିଲ୍ଲାର ମହିଳାମାନେ ସବୁ ଏକତ୍ରିତ ହେଇଛନ୍ତି ଏବଂ ମାଆମାନଙ୍କୁ ସଚେତନ କରାଇବେ ଯେ 25 ବର୍ଷ 24 ବର୍ଷର ସରକାର ଯେଉଁ ମାଆମାନଙ୍କୁ ପେଟକୁ ଲାତ ମାରୁଛନ୍ତି, ସେଇଟା ଲୋକମାନଙ୍କୁ, ସାଧାରଣ ବର୍ଗ ଏବଂ ଗରିବ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇ ପିଆଜ ମାନେ ଯେଉଁ 70-80 ଟଙ୍କା ହେଇଛି, ତେଣୁ 30 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି ଏବଂ ସଚେତନ କରାଉଛନ୍ତି। ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ସଚେତନ କରାଉଛନ୍ତି। ଲୋକଙ୍କୁ ସଚେତନ କରାଇବା ପାଇଁ କଂଗ୍ରେସ ପରିବାର ଲୋକଙ୍କ ପାଖରେ ଅଛନ୍ତି। ଏଇଟା ସାଧାରଣ ଜନତା ଜାଣିଛନ୍ତି ଯେ କଂଗ୍ରେସ ପରିବାର ସାଧାରଣ ଲୋକଙ୍କ ପାଖରେ ଅଛନ୍ତି, ଗରିବ ଶ୍ରେଣୀ ଲୋକ ପାଖରେ ଅଛନ୍ତି। ଏଇଠି ସାଧାରଣ ଲୋକ ବୁଝିପାରୁଛନ୍ତି ଯେ ମାଆମାନେ, ସାଧାରଣ ମହିଳାମାନେ ମହିଳାମାନଙ୍କ ପାଖରେ ଅଛନ୍ତି। କିନ୍ତୁ ଏଇଠି ମିଛ ସତ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡ଼ି ସରକାର, ବିଜେପି ସରକାର, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ସେ କେଉଁଭଳି ଭାବରେ ଇଲେକ୍ସନ୍ ଆସିଲେ ପ୍ୟାକେଜ୍ ଘୋଷଣା କରିବା ଆଉ ମାଆମାନଙ୍କ ପିଠିକି ଅଣ୍ଡାଳିବା, ଆଶ୍ୱାସନା ଦେବା, ସେଇଟା ଭଲ ଭାବରେ ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକ ବି ଜାଣିଛନ୍ତି। ତେଣୁ ଏବେ ସେ ସେଇଭଳି ଭାବରେ କାମ କରୁଛନ୍ତି ଯେ ଲୋକ ବୁଝିଗଲେଣି ଏ ସରକାର କେତେ ସଚେତନ। ଆମେ ସଚେତନ କରୁଛୁ, ଆମେ କେତେ ଆମେ ସରକାରଙ୍କୁ ଅବଗତି ପାଇଁ, ସରକାରଙ୍କୁ ବୁଝେଇବା ପାଇଁ, ଜଣେଇବା ପାଇଁ ଆମେ କଂଗ୍ରେସ ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛୁ।
ଆଜ୍ଞା, ମୁଁ ଆସିଥିଲି ସୁନାଡ଼ାରୁ, ହେଲା ମୋ ଘର ସୁନାଡ଼ା ଏଚଏଲ୍ରେ। ମୁଁ ଆସିଥିଲି ମାର୍କେଟିଂ କରିବା ପାଇଁ। ଆସିଲା ବେଳେ ଏଇଠି କ'ଣ କଂଗ୍ରେସ ବିକୁଛନ୍ତି କିଲୋ 30 ଟଙ୍କା ପିଆଜ କିଲୋ। ଆମ ଦେଶରେ 80 ଟଙ୍କା ଅଛି। ହେଲେ ଲାଇନ୍ ଲଗେଇଛି, ମିଳିବ ବୋଲି ଆଶା ଅଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ କ'ଣ ପାଇଁ ଦେଇପାରୁନି? ସେ ମୋଦି ଏକା ଜାଣେ। ତାଙ୍କର ସବୁ ହେଡ୍ ହେଲା ମୋଦି। ମୋଦି ବାବୁ ଯାହା କରିବେ କରିବେ। କୋଉଠି ବଢ଼ଉଛି, କୋଉଠି, କିନ୍ତୁ ଓଡ଼ିଶାକୁ କିଛି କରୁନାହାନ୍ତି। ଓଡ଼ିଶାରେ କ'ଣ କରୁଛନ୍ତି କୁହନ୍ତୁ? ଓଡ଼ିଶା ପାଇଁ କ'ଣ କରୁଛନ୍ତି? ସବୁ ତ ବଢ଼ି ଚାଲିଛି। କୋଉଠି ତାଙ୍କ ଇଚ୍ଛାରେ ସବୁ ଯାହା କରୁଛନ୍ତି, ସବୁ ତାଙ୍କର ଇଚ୍ଛାରେ କରୁଛନ୍ତି। କି ସିଏ ଘର ବନ୍ଧା ପକାଉଛି କି ଗାଡ଼ି ବନ୍ଧା କ'ଣ କି ଦେଉଛନ୍ତି ତ ଆମେ ତ ପାଇବା ପାଇଁ ଲାଇନ୍ ଲଗେଇଛୁ, ଆମେ ପାଇବୁ ବୋଲି ବି ଆଶା ଅଛି। ହେଲା, କ'ଣ କରୁଛନ୍ତି କିଛି ଜଣା କିଏ ହାତ କି ସେମାନେ ବି ନିଜର ଘର ବାଡ଼ି ବିକିକିରି ବି ସାହାଯ୍ୟ କରୁଛନ୍ତି। ଏଇଟା ତ ସାହାଯ୍ୟ ହିସାବରେ ଆସିଲା। 30 ଟଙ୍କା କୋଉଠି ନାହିଁ, ସେ ହାତରୁ ଆଣିକି ବିକୁଛନ୍ତି, କେଉଁଠୁ ଆଣୁଛନ୍ତି ସେଇଟା ଆମକୁ ଜଣା ନାହିଁ। ଆମେ ତ ପାଇବୁ ବୋଲି ଆଶା ଅଛୁ, ଲାଇନ୍ ତ ଲଗେଇଛୁ।
ଆଜି ପିଆଜ ଏଠି ଶସ୍ତା ଅଛି, 30 ଟଙ୍କା ବୋଲି ଆସିଥିଲୁ। କଂଗ୍ରେସ ତରଫରୁ, ବାହିନୀପତି ତରଫରୁ ଦେଉଛନ୍ତି 30 ଟଙ୍କା ଲେଖେ କେଜି। ଆଉ ମାର୍କେଟରେ ତ 60 ଟଙ୍କା ଅଛି, ସେଟା ପାଇଁ ଆସିଥିଲୁ। ବାହିନୀପତି କଂଗ୍ରେସ, ସେଟା ପାଇଁ ଆସିଥିଲୁ।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ଆୟତକ ସବୁ ଜିନିଷ ଉପରେ ଯେଉଁ ରେଟ୍ ଯେଉଁ ବଢ଼ିଛି, ଯେଉଁ ଦରଦାମ ବୃଦ୍ଧି ହେଇଛି, ଏ ଦରଦାମ ବୃଦ୍ଧିର ପ୍ରତିବାଦରେ ଆଜି ଆମର ଜିଲ୍ଲା କଂଗ୍ରେସ ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସର ମହିଳା କଂଗ୍ରେସ ତାଙ୍କେ ଆଜି ପିଆଜ କେଜି 30 ଟଙ୍କା ଲେଖା ବିକ୍ରି କରୁଛନ୍ତି। ରାଜ୍ୟ ସରକାରଙ୍କୁ।
ଆମେ ପ୍ରତିବାଦ କରିବା ଏବଂ କେନ୍ଦ୍ର ସରକାରକୁ ଆମେ ପ୍ରତିବାଦ କରିବା। ଯେଉଁ ଦରଦାମ ବୃଦ୍ଧିକୁ, ଯେଉଁ ବୃଦ୍ଧି ଆୟତକ ଯେଉଁ ବୃଦ୍ଧି ହେଉଛି, ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସର ଯେଉଁ ମହିଳା କଂଗ୍ରେସ ଯେଉଁ 30 ଟଙ୍କା ଲେଖା ପିଆଜ ବିକ୍ରି କରୁଛି ଆମର କୋରାପୁଟ ଜିଲ୍ଲା କଂଗ୍ରେସ ଅଫିସ ସାମ୍ନାରେ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।